ରାସନ କାର୍ଡରେ ନାଁ ଯୋଡ଼ିବାକୁ ରାତି ଅନିଦ୍ରା। ରାତି 2ଟାରୁ ଲାଗିଛି ଲୋକଙ୍କ ଧାଡ଼ି। ପଞ୍ଜୀକରଣ ଅବଧି ସରି ଆସୁଥିବାରୁ ଏଭଳି ଲମ୍ବା ଲାଇନ୍ ଲଗାଇଛନ୍ତି ଭଦ୍ରକ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ। ବିଡିଓ ରଶ୍ମି ରଞ୍ଜନ ମଲ୍ଲିକ ନିର୍ଦ୍ଦେଶ ଦେଇଛନ୍ତି, ଦିନକୁ 120 ହିତାଧିକାରୀ ଯୋଡ଼ି ହେବେ। ହେଲେ ବ୍ଲକ ସମ୍ମୁଖରେ 2000ରୁ ଅଧିକ ଲୋକ ଧାଡ଼ି ଲଗାଇଛନ୍ତି। ରାସନ କାର୍ଡରେ ନାଁ ଯୋଡ଼ିବାକୁ ଭିନ୍ନକ୍ଷମଙ୍କଠାରୁ ଆରମ୍ଭ କରି ଗର୍ଭବତୀଙ୍କ ପର୍ଯ୍ୟନ୍ତ ଲାଇନ୍ ଲଗାଉଛନ୍ତି। ଫଳରେ ନାହିଁ ନଥିବା ଭିଡ଼ ଜମୁଛି। ପ୍ରତିଦିନ 120 ଟୋକନ ମିଳୁଥିବା ବେଳେ 2000ରୁ ଅଧିକ ହିତାଧିକାରୀ ଧାଡ଼ି ଲଗାଉଛନ୍ତି। ବ୍ୟବସ୍ଥା ଅନୁଯାୟୀ ରାସନ କାର୍ଡ ପାଇଁ ଜଣେ ହିତାଧିକାରୀ ପ୍ରଥମେ ଜନସେବା କେନ୍ଦ୍ରରେ ଆବେଦନ କରିବେ। ପରେ ଏହି ଆବେଦନ କାଗଜ ନେଇ ବ୍ଲକରେ ଯାଞ୍ଚ କରାଇବେ। ଯାଞ୍ଚ ପରେ ପୁଣି ଥରେ ଜନସେବା କେନ୍ଦ୍ରରେ ଆବେଦନ କରିବା ପରେ ରାସନ କାର୍ଡରେ ନାଁ ଯୋଡ଼ି ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଭଦ୍ରକ ବ୍ଲକରୁ 1390, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 350 କାର୍ଡ ନୂଆ ପାଇଁ ଅନୁମତି ମିଳିଛି। ପ୍ରତ୍ୟେକ ଦିନ 120 ହିତାଧିକାରୀ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଭିନ୍ନକ୍ଷମ ଓ ଗର୍ଭବତୀ ଥାଆନ୍ତି, ତେବେ ଅଧିକ 30 ଜଣ ହିତାଧିକାରୀ ଯୋଡ଼ା ହେବେ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମଲ୍ଲିକ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶା ଖବର।